ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସେୟାର କରନ୍ତୁ। Praise the Lord, praise the Lord. ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 36ରୁ 38 ଯାଏ। ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ, ତୁମ୍ଭେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ବିଚାର କର ନାହିଁ ଏବଂ ତୁମେ ବିଚାରିତ ହେବ ନାହିଁ। ଦୋଷୀ ସାବ୍ୟସ୍ତ କର ନାହିଁ ଏବଂ ତୁମେ ଦୋଷୀ ସାବ୍ୟସ୍ତ ହେବ ନାହିଁ। କ୍ଷମା ଦିଅ ଏବଂ ତୁମକୁ କ୍ଷମା ଦିଆଯିବ। ଦିଅ ଏବଂ ତୁମକୁ ଦିଆଯିବ। ପାତ୍ରକୁ ଭରି ଚାପି ଉଚ୍ଚଲାଇ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ, ସେଇ ମାପରେ ତୁମକୁ ଦିଆଯିବ। Praise the Lord, praise the Lord, praise the Lord. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ନିଶ୍ଚୟ ଆମେ ଚାହୁଁଛୁ ଅନ୍ୟମାନେ ଆମ୍ଭମାନଙ୍କୁ ଦୟା ଦେଖାଇବେ। ଆମେ କେବେ ଚାହୁଁନାହୁଁ ଅନ୍ୟମାନେ ଆମ୍ଭମାନଙ୍କୁ ବିଚାର କରିବା, କାହିଁକି ଆମେ ଜାଣୁଛୁ ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଆମେ ଚାହୁଁନାହୁଁ ଅନ୍ୟମାନେ ଆମ୍ଭମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା। ଆଉ ନିଶ୍ଚୟ ଆମେ ଚାହୁଁଛୁ ଅନ୍ୟ ସମସ୍ତେ ଆମ୍ଭମାନଙ୍କୁ ଯେମିତି କ୍ଷମା ଦେବେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଯଦି ତୁମ୍ଭମାନେ, ପ୍ରଭୁ ଆମକୁ କହନ୍ତି, ଯଦି ତୁମ୍ଭମାନେ ଦୟା ଚାହୁଁଛ, ଅନ୍ୟମାନଙ୍କୁ ମଧ୍ୟ ଦୟା ଦେଖାଅ। ଲୂକ 6:36। ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ, ତୁମ୍ଭେମାନେ ମଧ୍ୟ ସେହିପରି ଦୟାଳୁ ହୁଅ। ଯଦି ଆମେ ଅନ୍ୟମାନଙ୍କ ଠାରେ ଆମେ ଦୟା ଚାହୁଁଛୁ, କେବଳ ଏକମାତ୍ର ଉପାୟ ଅଛି, ଆମେ ଅନ୍ୟମାନଙ୍କୁ ଦୟା ଦେଖାଇବା ଦରକାର। ଏହା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ବାକ୍ୟ 38, ଲୂକ 6:38, ଦିଅ ଏବଂ ତୁମକୁ ଦିଆଯିବ। ଯାହା ଆମେ ଦେଉଛୁ, ନିଶ୍ଚୟ ତାହା ଆମ ନିକଟକୁ ଫେରି ଆସିବ। ଦିଅ ଏବଂ ତୁମକୁ ଦିଆଯିବ। କେମିତି? କମ୍ ମାତ୍ରାରେ ନୁହେଁ, ପାତ୍ରକୁ ଭରି ଚାପି ଉଛୁଳାଇ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। ଆମେ ଯାହା ଦେଉଛୁ, ତା ଠାରୁ 10 ଗୁଣ, 100 ଗୁଣ ଅଧିକ ଆମକୁ ଦିଆଯିବ। ହେଲେ ଆମେ ଦୟା ଦେଖାଇବା କି ନା ଅନ୍ୟ କିଛି? ଯାହା ଆମେ ଦେଉଛୁ, ତାହା ଆମକୁ ମିଳିବ। ଆମ୍ଭମାନଙ୍କର ଗୋଟିଏ ଶସ୍ତା ମନୋରଞ୍ଜନ କାର୍ଯ୍ୟକ୍ରମ, ଚିପ୍ ଏଣ୍ଟରଟେନମେଣ୍ଟ ହେଉଛି ଅନ୍ୟମାନଙ୍କୁ ବିଚାର କରିବା। Be sure you too are going to be judged. There is no other way. କ୍ଷମା ଦିଅ ଏବଂ ତୁମକୁ କ୍ଷମା ଦିଆଯିବ। ଯଦି ଆମର ପରିବାର ଗୁଡ଼ିକରେ, ଅନୁଷ୍ଠାନ ଗୁଡ଼ିକରେ, ବିଶେଷ କରି ଆମର ପରିବାର ଗୁଡ଼ିକରେ ଯଦି ଆମେ ଆଜିକାଲି ଅଭାବରେ ଅଛୁ, ଜାଣି ରଖିବା ଯେ ଆମ ଜୀବନୀ ସମାନ ହେବ। ବିଶେଷ କରି ପରିବାରକୁ ଯିବା ମା ବାପା ମାନେ, ମା ମାନେ, ଆମ ଘରକୁ ଆସୁଥିବା ସେଇ ଝିଅ, ପୁଅର ସ୍ତ୍ରୀ ହଉ, କିଏ ହେଲେ ହଉ, ବା ଆମ ଘରକୁ ଆସୁଥିବା ସେ ଝିଅ ଯଦି ଆମ ଘରେ ଦୁଃଖରେ ଅଛୁ, ଜାଣି ରଖିବା ଯେ ଆସନ୍ତାକାଲି ଆମର ଝିଅ, ଆମର ନାତୁଣୀ ଆଉ ଗୋଟିଏ ଘରକୁ ଯିବାବେଳେ ସମାନ ଅବସ୍ଥାରେ ପଡ଼ିବ। ଦିଅ ଏବଂ ତୁମକୁ ଦିଆଯିବ। ତେଣୁ ବିଶେଷ କରି ମା ମାନେ, ଆପଣମାନଙ୍କର ପୁଅମାନେ ଆଣୁଥିବା, ବିବାହ କରିକି ଆଣୁଥିବା ସେମାନଙ୍କ ସ୍ତ୍ରୀମାନଙ୍କ ପ୍ରତି ଦୟା ଦେଖାଅ, ଯାହାଦ୍ୱାରା ଆପଣମାନଙ୍କର ଝିଅମାନେ ଆସନ୍ତାକାଲି ଶାଶୁଘରରେ ସୁଖରେ ଶାନ୍ତିରେ ସେମାନେ ରହିବେ। ଏଥିରେ କୌଣସି ସନ୍ଦେହ ନାହିଁ। ଦିଅ ଏବଂ ତୁମକୁ ଦିଆଯିବ। ହେଲେ ଆସନ୍ତାକାଲି ଆମର ଭବିଷ୍ୟତ ଆମେ କେମିତି ଆମେ ରହିବୁ, ତାହା ଆଜିର ଆମର କାର୍ଯ୍ୟାବଳୀ ଅନୁସାରେ ହେବ। ତେଣୁ ପ୍ରଭୁ ଆମକୁ କହନ୍ତି, ଦୟା ଦେଖାଅ, କାହାକୁ ବିଚାର କର ନାହିଁ, କାହାକୁ ଦୋଷୀ ସାବ୍ୟସ୍ତ କର ନାହିଁ, କ୍ଷମା ଦିଅ। Praise the Lord. Praise the Lord. ଦିଅ ଏବଂ ତୁମକୁ ଦିଆଯିବ। ପାତ୍ରକୁ ଭରି ଚାପି ଉଚଳାଇ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। ହେଲେ ଆମେ ଲୋକମାନଙ୍କ ଠାରୁ ଆମେ କ'ଣ ଚାହୁଁଛୁ, ତାହା ଆଜି ସେମାନଙ୍କ ପ୍ରତି ଆମେ କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।